ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ପ୍ରଖଣ୍ଡ ବଜରଙ୍ଗ ଦଳ ତରଫରୁ ବନ୍ଧୁ ମିଳନ ବା ବଣଭୋଜି ଧୁମାଭଟାର ଟିକରାପଡ଼ା ରାସ୍ତା ପାର୍ଶ୍ୱରେ ଥିବା ସପ୍ତର୍ଷି ମଠ ବା ଖପ୍ରା ଡୁଙ୍ଗରିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବଣଭୋଜି କାର୍ଯ୍ୟକ୍ରମକୁ ବଲାଙ୍ଗୀର ଜିଲ୍ଲା ଆର୍ଏସ୍ଏସ୍ର ସଭାପତି ଶ୍ରୀଯୁକ୍ତ ନାରାୟଣ ପଣ୍ଡା ଏବଂ ଟିଟଲାଗଡ଼ ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ରାଜେଶ ପଟ୍ଟନାୟକ, ସହ ସଂଯୋଜକ ମାନସ ଖଣ୍ଡଗିରି ପ୍ରମୁଖ ଉପସ୍ଥିତ ଥିଲେ। ଏହି ବନ୍ଧୁ ମିଳନ ତଥା ବଣଭୋଜି କାର୍ଯ୍ୟକ୍ରମରେ ବେଲପଡ଼ା, ମୁରିବାହାଲ, ସଇଁତଲା, ତୁରେକେଲା, ଟିଟଲାଗଡ଼ ଆଦି ବଜରଙ୍ଗ ଦଳ ପ୍ରଖଣ୍ଡର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
बोलो मर्यादा पुरुषोत्तम राम की।